ପାଲା, ଯାହା ଯାହା ନ୍ୟାୟମାନ ହୋଇବ ମାମଲା। ପ୍ରଭୁଙ୍କର ଅଦଗ୍ଧ ପିଣ୍ଡ ସାଗରରେ ଭାସିଲା। ଯେତେବେଳେ ପଣ୍ଡିତେ ତେଜଯୁକ୍ତ ଧୀରେ ଧୀରେ ହେଲା, ହେ ପଣ୍ଡିତ ମଣ୍ଡଳୀ, ଏଇଠୁ ଆଜ୍ଞା ଯାହା ନ୍ୟାୟମାନ ହେଲା ହୋଇବ ଆଲୋଚନ। ସ୍କନ୍ଦ ପୁରାଣ ବାଣୀ ପଣ୍ଡିତେ ବ୍ୟାସଙ୍କର କୃତ ଇଏ ଜାଣ ରହ। ଯେତେବେଳେ ଭଗବାନଙ୍କର ଅପୋଡ଼ା ପିଣ୍ଡ ସାଗର ଦରିଆରେ ପଣ୍ଡିତେ ଭାସିଲା ଆଜ୍ଞା, ପ୍ରଭୁଙ୍କର ପିଣ୍ଡ ଭାସିବା ପରେ ଦେଖନ୍ତୁ ଆଜ୍ଞା ଘଟଣା ହେଲା କଣ?
କଣ ହେଲା?
ଏକ ଦିବ୍ୟମୟ ଚେତନାମୟ ଦିବ୍ୟ ଜ୍ଞାନୀମୟ ପଣ୍ଡିତ ମାନଙ୍କୁ ଆଜ୍ଞା ଆପଣମାନଙ୍କ ନିକଟରେ ବୟାନ କରୁଛି। ଯେତେବେଳେ ଭଗବାନଙ୍କ ପିଣ୍ଡ ଭାସିଲା ସାଗରରେ, ଗୋଟେ ଦିବ୍ୟ ମହାତ୍ମାକୁ ସ୍ୱପ୍ନ କଲେ। କିଏ ସେ ଆଜ୍ଞା? ସିଏ ନାମ ତାଙ୍କର ଇନ୍ଦ୍ରଦ୍ୟୁମ୍ନ। ହେ ପଣ୍ଡିତ ମଣ୍ଡଳୀ ଆଜ୍ଞା, ବହିନା ସ୍କନ୍ଦପୁରାଣ କବି ହେଲେ ଭଗବାନ ବ୍ୟାସ। ବସନ୍ତ ବାବୁ, ଭଗବାନ କାହାକୁ ଧରା ଦେବେ, କେମିତି ପ୍ରତିଷ୍ଠା ହେବେ ଦେଖେ।
ଦେଖି।
କହିଲା, ଅସୀତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନ ରୂପ, ସୂର୍ଯ୍ୟବଂଶେ ସଧର୍ମାତ୍ମା ଷଷ୍ଠୀ ପଞ୍ଚମ ପୁରୁଷ, ଅବନ୍ତୀ ନାମେ ନଗରୀ ମାନବେ ଭୁବ୍ରି ଭୁବୃତା, ଭବସ୍ୟ ସର୍ବରତ୍ନାଢି ଅତିଥି ଅମରାବତୀ। ସେହି ସମୟରେ ଅବନ୍ତୀପୁରର ରାଜା ଇନ୍ଦ୍ରଦ୍ୟୁମ୍ନ ଷଷ୍ଠୀ ପଞ୍ଚତମ ମହାପୁରୁଷ 65 ରାଜା ରାଜୁତି କଲା ପରେ 66 ରାଜାରେ ଅଳଙ୍କୃତ ହୋଇଥିଲେ ଇନ୍ଦ୍ରଦ୍ୟୁମ୍ନ। ସିଏ ଆଜ୍ଞା ଶୋଇଥିଲା ବେଳେ ରାଜପ୍ରାସାଦ ମଧ୍ୟରେ ଭଗବାନ ସ୍ୱପ୍ନ କଲେ। କଣ ସ୍ୱପ୍ନ କଲେ, କେମିତି ଆଜ୍ଞା, କୋଉ ରୂପରେ କେମିତି ଦେଖାଦେଇ ସ୍ୱପ୍ନ କଲେ? ବ୍ୟାସ ସ୍କନ୍ଦ ପୁରାଣ କହିଲେ, ଦ୍ୱିତୀୟ ପୁଣ୍ଡରିକାକ୍ଷ ନୀଳ ଜୀମୂତ ଶନି ଭ୍ୟାମ। ଭଗବାନଙ୍କର ଦିବ୍ୟମୟ ଚେତନାମୟ ସୌନ୍ଦର୍ଯ୍ୟକୁ ଆଜ୍ଞା, ଭଗବାନଙ୍କର ସୁନ୍ଦର ଚେହେରାକୁ ନିଜ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ। ହେ ପଣ୍ଡିତେ, ପ୍ରଭୁଙ୍କ ରୂପଟି ଆଜ୍ଞା କେମିତି ଥିଲା? ଆଜ୍ଞା ନିଜେ ଆଜ୍ଞା ଭଗବାନ ଦୟାମୟ ପରମ ବ୍ରହ୍ମ କହିଲା, ପତାଦ ପତାଦ ଶ୍ରେଷ୍ଠତମ କ୍ରମେଣ ପରିକୀର୍ତ୍ତିତ, ସିନ୍ଧୁ ତୀରେ ତୁଚାରାଜନେ ରାଜତେ ନୀଳ ପର୍ବତେ, ପୃଥିବ୍ୟାଂ ଗୋପନେ ସ୍ଥାନ ତବ ଜାପି ସୁଦୁର୍ଲଭ, ଶୃଣମ ପିତୁକେ ମୟಂ ଛାଦିତ ମମହ। ରାଜାଙ୍କୁ କହିଲେ ଭଗବାନ ପରମ ବ୍ରହ୍ମ ଜଗନ୍ନାଥ ନିଜେ କୃଷ୍ଣ କହିଲେ, ହେ ରାଜନ, ପାଦଗତି କରି ପ୍ରଭାତ ହେଲେ କାଲି ଆତ୍ମୀୟ ପାର୍ଷଦ ମାନଙ୍କୁ ସାଙ୍ଗରେ ନେଇ ନୀଳସୁନ୍ଦର ପର୍ବତ ନିକଟକୁ ଯାତ୍ରା କରିବ, ମୁଁ ତୁମକୁ ମାଧବ ରୂପରେ ସେଇଠି ପ୍ରାପ୍ତ ହେବି। ଆଜ୍ଞା ଭଗବାନଙ୍କୁ ଦେଖିଲେ ନିଦରେ ପଣ୍ଡିତେ ଦେଖିଲେ ପ୍ରଭୁର କେଡ଼େ ସୁନ୍ଦର ଚେହେରାକୁ ଆଜ୍ଞା ରାଜା ଦର୍ଶନ କଲେ। ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କ ରୂପର ସୌନ୍ଦର୍ଯ୍ୟ ପଣ୍ଡିତେ ଆପଣମାନଙ୍କର ଜୟଦେବ ଗୋସ୍ୱାମୀ ବହିନା ହେଉଛି ଆପଣମାନଙ୍କର ଗୀତ ଗୋବିନ୍ଦ। ବସନ୍ତ ବାବୁ, ପ୍ରଭୁଙ୍କର ଚେହେରା କେତେ ସୁନ୍ଦର ଦେଖନ୍ତୁ ଆଜ୍ଞା। ହରି ଅଭିନବ ଜଳ ଧର ସୁନ୍ଦର ହେ,
ହରି ଅଭିନବ ଧର ସୁନ୍ଦର,
ଧୃତ ମନ୍ଦର ହେ,
ଧୃତ ମନ୍ଦର ହେ,
ହରି ଶ୍ରୀମୁଖ ଚନ୍ଦ୍ର ଚକୋର,
ଜୟ ଜୟ।
ହରି ଅମଳ ଗ୍ୟମଳ ଦଳଲୋଚନ ଭବମୋଚନ ହେ, ହରି ତ୍ରିଭୁବନ ଭୁବନ ନିଦାନ, ଜୟ ଜୟ। ହରି ଜନକ ସୁତା ଜିତ ଭୂଷଣ ଜିତ ଦୂଷଣ ହେ, ହରି ସମର ସମିତ ଦଶ କଣ୍ଠ, ଇଏ ଜୟ ଜୟ ଦେବ। ଯେତେବେଳେ ଭଗବାନଙ୍କର ସୌନ୍ଦର୍ଯ୍ୟ ଚିତ୍ରପଟ ସୌନ୍ଦର୍ଯ୍ୟ ଚେହେରାକୁ ରାଜା ଦର୍ଶନ ଦେଲେ, ଭଗବାନ କଥା ଦେଲେ, ଆଦେଶ ଦେଲେ, ପରାମର୍ଶ ଦେଲେ, ହେ ରାଜା, ପାଦଗତି କରି ପ୍ରଭାତ ହେଲେ ମତେ ତୁମେ ପାଇବାକୁ ପାଇଁ ନୀଳସୁନ୍ଦର ପର୍ବତ ନିକଟକୁ ସମସ୍ତ ପାର୍ଷଦ ମାନଙ୍କୁ ନେଇକି ଯାତ୍ରା କରିବ, ମୁଁ ତୁମକୁ ମାଧବ ରୂପରେ ସେଠି ପ୍ରାପ୍ତ ହେବି। ନିଦ୍ରଟି ଭାଙ୍ଗିଗଲା। ରାଜା ଦେଖିଲେ, ଚାରିଆଡ଼ ଚାହିଁଲେ, କେହି ନାହାନ୍ତି, କେବଳ ଅଗୁରୁ ଚନ୍ଦନ ବାସ୍ନା ପ୍ରସ୍ଫୁଟିତ କରୁଛି। ଭଗବାନଙ୍କୁ ବାରମ୍ବାର ମୁଣ୍ଡିଆ ମାରିଲେ, ପ୍ରଭୁ ମତେ ଆପଣ ସ୍ୱପ୍ନ କଲେ, ପରାମର୍ଶ ଦେଲେ, ନୀଳସୁନ୍ଦର ପର୍ବତ ନିକଟରେ ମତେ ଆପଣ ମାଧବ ରୂପରେ ପ୍ରାପ୍ତ ହେବେ। ଯାହା ହଉ ପ୍ରଭୁ, ମୁଁ ଆଜି ଅହଭାଗ୍ୟ ଆପଣଙ୍କୁ ଦର୍ଶନ କରିବି।
ଏହେଇ।
ପଣ୍ଡିତେ ପ୍ରାତଃ ହେଲା, ପ୍ରଭାତ ହେଲା ଆଜ୍ଞା। ପ୍ରଭାତ ହେଲା ପରେ ଆତ୍ମୀୟମାନଙ୍କୁ ସଙ୍ଗରେ ଧରିଲେ। ପ୍ରଭାତ ବର୍ଣ୍ଣନା ଆଜ୍ଞା ଦବାକୁ ଇଚ୍ଛା ହଉଛି ଯେ ଆପଣଙ୍କୁ ଦେଖିକି ଇଚ୍ଛା ହଉଛି। ହଁ, ଗୋଟେ ଗାଇ ଦଉଛି। ହଉ।
ଦିଅ ଦିଅ।
ବସନ୍ତ ବାବୁ।
ସେତେବେଳେ ପ୍ରଭାତ ବର୍ଣ୍ଣନା, ସନ୍ଧ୍ୟା ବର୍ଣ୍ଣନା ଏସବୁ ହଉଥିଲା।
ହଁ।
ଆଜିକାଲି ଗାୟକ ମାନଙ୍କୁ ଦଉନାହାନ୍ତି ଆଉ।
ବୋଲେ କୁକୁଟ କୁମ୍ଭାଟ ରାବିଲେ ମୁକୁଟ, ଦ୍ୱିଜ କଣ୍ଠୁ ସ୍ଫୁରେ ଶ୍ରୁତି, ଶୁଣିତା କର୍ଣ୍ଣରେ ପଳାଇଲେ ଯାରେ, ତେଜିଣ ବିଟପି ସତୀ ହେ ରସା, ଅଧେ ଆଲୋକ ଅନ୍ଧାର ମିଶା, ଇଏ ଫିକା ପଡ଼େ ତାରା ଗଣ ଦିଶା। ହେ ପଣ୍ଡିତେ, ପ୍ରଭାତ ହେଲେ ଧୀରେ ଧୀରେ ତାରା ମାନେ ଶ୍ରୁଭ୍ରାସ ହୋଇଯାନ୍ତି। ସୂର୍ଯ୍ୟ ପୂର୍ବ ଦିଗରୁ ଆବିର୍ଭୂତ ହୁଅନ୍ତି। ନାରୀମାନେ ନିଦ୍ରା ତ୍ୟାଗ କରି ପଣ୍ଡିତେ ମଣ୍ଡଳୀ ସ୍ନାନାର୍ଥେ ଗମନ କରନ୍ତି। କୁକୁଟ ମାନେ କୁମ୍ଭାଟ ରାବ କରନ୍ତି, କୁକୁଡ଼ା ମାନେ ରାବ କରନ୍ତି ଆଜ୍ଞା। ଦ୍ୱିଜକଣ୍ଠୁ ସ୍ଫୁରେ ଶ୍ରୁତି। ହେ ପଣ୍ଡିତ ମଣ୍ଡଳୀ, ସମସ୍ତ ପଶୁ ପକ୍ଷୀ ମାନଙ୍କର ସୁଲଳିତ ଝଙ୍କାର ଉତ୍ପନ୍ନ ହେଲା ବେଳେ ଯେତେବେଳେ ପ୍ରଭାତ ହେଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଜାଗ୍ରତ ହେଲେ। କାଲି ମତେ ପ୍ରଭୁ ଆଦେଶ ଦେଇଛନ୍ତି, ସ୍ୱପ୍ନ କରିଛନ୍ତି, ମାଧବ ରୂପରେ ମତେ ପ୍ରାପ୍ତ ହେବେ ଆଜ୍ଞା। ଆତ୍ମୀୟ ପାର୍ଷଦ ମାନଙ୍କୁ ଏକତ୍ରିତ କରି ନୀଳ ସୁନ୍ଦର ପର୍ବତକୁ ଆଜ୍ଞା ମାଧବଙ୍କୁ ପାଇବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଯାତ୍ରା କଲେ। ଯେତେବେଳେ ପଣ୍ଡିତେ କନ୍ଦର ନିକଟରେ ଯାଇ ପ୍ରବେଶିଲେ ଆଜ୍ଞା, ଭଗବାନଙ୍କୁ ଚିନ୍ତନ କଲେ, ହେ ପ୍ରଭୁ, କାହିଁ ତ ଆପଣଙ୍କୁ ମୁଁ ଦର୍ଶନ କରୁନି?
ନା ନା।
ଆପଣ ମତେ ପରାମର୍ଶ ଦେଲେ, କିନ୍ତୁ ଏଠିକି ଆସିଲା ପରେ କି ଆପଣଙ୍କର ତ ଆଦ୍ୟନ୍ତ ପାଉନି ମୁଁ। କହିଲେ ଅନାଦି ଦେବ ନିରାକାର, ଇଏ ଭବସାଗରୁ କର ପାର, ଓଲା ତୁ ପରିପୂର୍ଣ୍ଣ ଯେ ଈଶ୍ୱର, ଇଏ ସ୍ୱଭାବେ ପ୍ରକୃତି ରୂପର, ଇଏ ତୋତେ ନ ଦେଖି ନାରାୟଣ ହଉ ମୋର ଜୀବନ ଗତି ଶୂନ୍ୟ। ନମ ନମସ୍ତେ ହେ ଅନନ୍ତ, ଅଶେଷ ଭେଗ ବଳବନ୍ତ, ନମ ନିରଞ୍ଜନ ନମ ଗୁରୁ, ନମସ୍ତେ ବାଞ୍ଛା କଳ୍ପତରୁ, ନମସ୍ତେ ପ୍ରାଣୀ ପଞ୍ଚଭୂତ, ହେ ନମ ନମସ୍ତେ ହେ ଅନନ୍ତ। ହଉ ହୋଇଲୁ ଦଶ ଅବତାର, ହେ ନାସିଲୁ ଅବନୀର ଭାର। ହେ ପ୍ରଭୁ, ଜଗତ ମଧ୍ୟରେ ତୋର ମହିମା ଅବର୍ଣ୍ଣନୀୟ, ତୋତେ କେମିତି କହିବି ପ୍ରଭୁ? ଆଜି ପର୍ଯ୍ୟନ୍ତ ତୋ ରୂପକୁ କେବେ ଦେଖିନି। ଆପଣ ସ୍ୱପ୍ନ କଲେ କାଲି ମତେ ଆପଣ ପ୍ରାପ୍ତ ହେବେ, କିନ୍ତୁ ପ୍ରଭାତରେ ଆଗମନ କଲା ପରେ କିନ୍ତୁ ଆପଣଙ୍କର ଆଦି ଅନ୍ତ ପ୍ରାପ୍ତ କରୁନି। ପ୍ରଭୁ, ଆପଣଙ୍କ ଚେହେରା, ଆପଣଙ୍କ ରୂପ ତ ଏଠି ଥିବା କଥା, କିନ୍ତୁ କାହିଁକି ନାହିଁ? ମନେ ମନେ ଦୁଃଖ ପ୍ରକାଶ କଲେ ରାଜା। ପିଲାମାନେ, ରାଜା ଏଠି ମ୍ରିୟମାଣ ହେଲେ, ଦୁଃଖରେ ଅଧୀର ହେଲେ, ନିରାଶ ଲାଭ କଲେ, ମନରେ ଦୁଃଖ ତିଆରି ହେଲା।
ଏହେ। ତିଆରି ହେଲା।
ନିରାଶ ଉପଭୋଗ କରି ପଣ୍ଡିତେ ନୈରାଶ ରୂପକ ଯେତେବେଳେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଓଡ଼ିଆ ଭାଗବତ କହେ।
କଣ କହିଲେ?
ବାପା, ମୁଁ ଯାକୁ ଯେତେ କରେ ଦୟା, ତାଠାରେ ତେଡ଼େ କୃଷ୍ଣ ମାୟା। ରହ, ଯେ ମତେ ଧରିବାକୁ ଯାଏ, ମୁଁ ସେତେ ଦୂରକୁ ପଳାଏ। କହିଲା ମତେ ଯିଏ ଧରିବା ପାଇଁ ଚେଷ୍ଟା କରିବ, ମୁଁ ସେତିକି ସେତିକି ଦୂରକୁ ଯିବି।
ସେ ଯେତିକି ଗୋଡେଇଥବ ମୁଁ ସେତେ ପଳେଇବି।
କାହିଁକି ଆଜ୍ଞା? କହିଲା ଚାଲି ନ ଜାଣିଲା ପିଲାଙ୍କୁ ମାତା ଦେଖାଏ ଅଙ୍ଗୁଷ୍ଠିକୁ, ରହ, ଚାଲେ ବାଳକ ଥର ଥର, ମାତା ଯେ ଦେଖାଇନି କର।
ମାତା ଦେଖାଏ।
ହେ ପଣ୍ଡିତେ, ଯେତେବେଳେ ମାତା ଧରେ ଧରେ କୁହେ, ପୁଅଟି ଆଜ୍ଞା ଆଙ୍ଗୁଷ୍ଟିକି ଧରିବା ପାଇଁ ଚେଷ୍ଟା କରି ମାର ପୁନର୍ବାର ପଛକୁ ଟାଣି ଆଣେ।
କହି
ପୁଅ ଆଜ୍ଞା ତଳକୁ ଖସିଯାଏ। ତହିରେ ବଢେ ତା ସମ୍ପଦ, କହିଲୁ ଯୋଗର ଏ ଭେଦ। ଏଇଥିରେ ପଣ୍ଡିତେ ପୁଅର ଆଜ୍ଞା ଶକ୍ତିଟା ବଢିଥାଏ, ଧୈର୍ଯ୍ୟଟା ପଣ୍ଡିତେ ସାହସଟା ପ୍ରସାରଣ ହୋଇଥାଏ।
ଆଙ୍ଗୁଠି ଏମିତି ଦେଖାଉଥବ, ମା ସିଆଡେ ନେଇଯାଉଥବ, ସେ ଥର ଥର ହେଇକି ଯାଉଥବ, ଦାଲୋକିରି ଗାଣ୍ଡି କଟିବ।
ହଁ। ହଁ। ଏଇଥିପାଇଁ ପଣ୍ଡିତେ ଭକ୍ତକୁ ଭଗବାନ ଭଲ ପାଆନ୍ତି। ସାଲବେଗ ଲେଖନ୍ତି ଆଜ୍ଞା, ସେ ତ ଭକ୍ତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ରାଜା ଯେତେବେଳେ ପଣ୍ଡିତ ନିରାଶ ହୋଇ ଫେରୁଥିଲା ବେଳେ ମନେ ମନେ ଚିନ୍ତା କଲେ, ପ୍ରଭୁ ସିଏ ତ ସାଗର